ବାବା, ନାଁ କହିବ, କୋଉଠୁ ଆସିଛ?
ରତିକାନ୍ତ ତ୍ରିପାଠୀ, ବୀର ନରସିଂହପୁର।
ଆଚ୍ଛା ବାବା, ମହାପ୍ରଭୁଙ୍କ ପାଖ ଆଉ କେବେ ଆସିଛ ମୁଁ ପଚାରିବିନି। କାହିଁ ପଚାରିବିନି କହିଲ? ତମେ ତ ବେଳେ ବେଳେ ସାଇକେଲ ଧରି ବି ପଳେଇ ଆସୁଥିଲ ବୋଧେ।
ମୁଁ ଟ୍ୟୁସନ୍ ଯେତେବେଳେ ବି ଆସେ, ପ୍ରାୟ ଯେତେବେଳେ ଇଚ୍ଛା ହୁଏ ପଳେଇ ଆସେ। ଟ୍ୟୁସନ୍ ପୁରୀ ଆସୁଥିଲି, ଯେତେବେଳେ ଇଚ୍ଛା ହେବ ମନ୍ଦିର ପଳେଇ ଆସେ।
ଆଚ୍ଛା, ସାଇକେଲ ଧରିକି ଆଗରୁ କେତେ ଥର ଆସିଛ?
ସାଇକେଲ ଧରି ସେମିତି ଗାଁରୁ କେବେ ଆସିନି। ମୋ ମାମୁଁ ଘର ପୁରୀରେ, ମାମୁଁ ଘରୁ ପଳେଇ ଆସେ।
ମାମୁଁ ଘରକୁ ସାଇକେଲ ଆସ ନା ବସ୍ରେ ପଳେଇ ଆସ?
କେତେବେଳେ ବସ୍ରେ ପଳେଇ ଆସେ, କେତେବେଳେ ସାଇକେଲରେ, କେତେବେଳେ ଆସେନି, ନହେଲେ କିଏ ଆଣି ଛାଡ଼ି ଦେଇଯାଆନ୍ତି।
ଆଗରୁ କେବେ ସାଇକେଲ ଚଲେଇଛ?
ସାଇକେଲ ଗାଁରେ ଚଲାଏ।
ଗାଁରେ, ତାପରେ ହେତୁ ପାଇଲାଠୁ ମୋଟର ସାଇକେଲ, ସ୍କୁଟର ଧରିକି?
ନା, ମୁଁ ଆମର ଗୋଟେ ବ୍ୟାଟେରୀ ସ୍କୁଟି ଅଛି, ସେଇଟା ଚଲେଇକି ପଳେଇ ଆସେ।
ଏ ତ ହୋସ ପାଇଲେ ବ୍ୟାଟେରୀ ସ୍କୁଟି ଏବେ କେତେ ବର୍ଷ ହେଲା ବାହାରିଲା?
ଆଜ୍ଞା।
ମହାପ୍ରଭୁଙ୍କୁ କେତେ ବର୍ଷ ହେଲା ଦର୍ଶନ କରୁଛ ଟିକେ କହିଲ?
ମୁଁ ସେମିତି କିଛି ନାହିଁ, ଯେତେବେଳେ ଇଚ୍ଛା ହେବ ପୁରୀରେ ଥିବି ପଳେଇ ଆସେ।
ଇଚ୍ଛାଟା କେତେ ବର୍ଷ ହେଲା ହେଲାଣି?
ସିଏ ଏବେ ଏଇ ଦଶମ ପରେ ଯେତେବେଳେ ପୁରୀ ଯେତେବେଳେ ରେଗୁଲାର ଟ୍ୟୁସନ୍ ଆସିଲି, ତାପରଠୁ ମାନେ ପଳେଇ ଆସେ।
କ'ଣ ହେଲା? କିଛି ଅବଢ଼ା ଫବଢ଼ା ପାଟିରେ ଲାଗିଗଲା ନା କ'ଣ? କାରଣ କ'ଣ ଇଆର ଭାଇ, ୟାର ଉଦ୍ଦେଶ୍ୟଟା, ଭାବଟା କ'ଣ, ମୁଁ ଟିକେ ଜାଣିବା ନା ସମସ୍ତେ।
ନା, ସେମିତି କିଛି ନାହିଁ। ତାପରେ ଜଗନ୍ନାଥଙ୍କ ପାଖକୁ ତ ଯେତେବେଳେ ବି ମାନେ ଇଚ୍ଛା ହେବ, ସେ ମନକୁ ମାନେ ତୁମ ଅନ୍ତରରୁ ଗୋଟେ ଇଚ୍ଛା ଆସେ। ଆଉ ତାପରେ ଜୟ ଜଗନ୍ନାଥ ଟିଭି ହେଲା ପରେ ତ ଆଉ ମାନେ ଘରେ ରହିବାକୁ ଇଚ୍ଛା ହେଉନି। ଜୟ ଜଗନ୍ନାଥ ଟିଭି ଖାଲି ସବୁବେଳେ ଦେଖିବାକୁ ଇଚ୍ଛା ହେଉଛି ଆଉ ଜଗନ୍ନାଥ ଦର୍ଶନ କରିବାକୁ ଇଚ୍ଛା ହେଉଛି।
ଓହୋ, ଜଗନ୍ନାଥ ଟିଭି ଘରେ ରହିଲେ ଟିଭି ଦେଖିବୁ, ନହେଲେ ସିଧା ଆସିକି ଜଗନ୍ନାଥ ପାଖଟା। ଆଚ୍ଛା ବାପା, ତମ ଜୀବନରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ସେଇଟା ଆକ୍ଚୁଆଲି ମାନେ ମୁଁ ଛୋଟ ହେଇଥିଲି, ମୁଁ ସେଇଟା ଶୁଣିଛି ଘର ଲୋକଙ୍କଠୁ। ଥରେ ମୁଁ ଚତୁର୍ଥ ପଞ୍ଚମରେ ପଢ଼ିଲା ବେଳେ ସେଇଟା ମୋର ଆସ୍ତେ ଆସ୍ତେ ଆଖି ଖରାପ ହେଉଥିଲା। ସେଇ ସମୟରେ ମୁଁ ଥରେ ହଜି ଯାଇଥିଲି। ମୋତେ ଯେତେ ଯିଏ ଖୋଜିଲେ ବି ପାଇଲେନି। ବହୁତ ଖୋଜିଲା ପରେ ମୁଁ ବି ମାନେ ସେ କାନ୍ଦି କାନ୍ଦି ବୁଲୁଥିଲି, କାହାକୁ ପାଉନଥିଲି। ସେ ଆମର ଜେଜେମା ଯିଏ ବି ସେ ଥରେ କହିଥିଲେ ଯେ, କହିଲେ ଦୁଇ ଜଣ ମାଇପିଆ ମାନେ ଆସିଲେ କୁଆଡ଼ୁ, ସେମାନେ କହିଲେ ଯେ ଜଗନ୍ନାଥ ଅଛନ୍ତି, ତୁମେ ବ୍ୟସ୍ତ ହୁଅନି, ସେ ନିଶ୍ଚିନ୍ତ ମିଳିଯିବ। ଆଉ ତାପରେ କହିଲେ ଜଗନ୍ନାଥଙ୍କୁ ତୁମେ ନଡ଼ିଆ ପ୍ରତିବର୍ଷ ଏଇ ରଥକୁ ଭୋଗ କରିବ ବୋଲି ଗୋଟେ ମାନେ ଯାଚ। ସିଏ କହିଲେ ସେଇତିକାଳେ ସେ ମୁଣ୍ଡିଆ ମାରା ହେଇଯାଇଥିଲା। ତାପରେ ହଠାତ୍ ବି ମାନେ ସେମାନେ ଏମିତି କରିକି ବସି କାନ୍ଦୁଛନ୍ତି ଗୋଟେ ଜାଗାରେ, ମୁଁ କୁଆଡ଼େ ହଜିଯାଇଛି, ପିଲାଟେ ହେଇଥିଲି। ସେଇ ସମୟରେ ସେମାନେ ମାନେ ହଠାତ୍ ମୁଁ ପୁଣି ମିଳିଲେ, ମାନେ ମୁଁ ବୁଲୁଥିଲି ଗୋଟେ ଜାଗାରେ, ସେମାନେ ପାଇଗଲେ। ସେଇ ଦିନଠୁ ଆମର ପ୍ରତିବର୍ଷ ଗୁଣ୍ଡିଚା ବେଳେ ହେଇ ଆସୁଛି, ହେଇ ଆସୁଥିବ ମଧ୍ୟ ନଡ଼ିଆ ସମର୍ପଣ।
ବହୁତ ବଢ଼ିଆ କଥା, କାରଣ ନରସିଂହପୁରରେ ନଡ଼ିଆ ଗଛ ଅଭାବ ନାହିଁ, ପୁରୀରେ ତ ନଡ଼ିଆ ଗଛ, ତେଣୁ ନଡ଼ିଆଟିଏ ମହାପ୍ରଭୁଙ୍କ ପାଖକୁ ଯଦି ସମର୍ପଣ ହେଉଛି, ଏହା ବଡ଼ ଭାଗ୍ୟର କଥା। ତାପରେ ଏଇ ଯେଉଁ ଭାବ, ମହାପ୍ରଭୁ କାହାକୁ କୌଣସି ନା କୌଣସି ଭାବରେ ହିଁ ଡୋରି ବାନ୍ଧିଥାନ୍ତି। ତେବେ ଜଗନ୍ନାଥ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ, ଅଗଣିତ ଦର୍ଶକ ବନ୍ଧୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
ମୁଁ ତ ଜଗନ୍ନାଥ ମହାପ୍ରଭୁ ତ ହେଲେ ଆମ ଓଡ଼ିଆର ଇଷ୍ଟ ଦେବତା, ତାଙ୍କୁ ଛାଡ଼ିଲେ କିଛି ମାନେ ଆଉ ସତ୍ତା ନାହିଁ। କିନ୍ତୁ ମୁଁ ଗଲାବେଳକୁ ଆପଣ ଯେଉଁ କୁହନ୍ତି ସେଇ କଥା କହିବି ଯେ ବର୍ତ୍ତମାନ ସମସ୍ତେ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆରେ ବାহ, ଯାହା ହଉ, ଗୋଟେ କେହି ତ ଜଣେ ହେଲେ ଭାବୁଛନ୍ତି, ମନେ ପକାଉଛନ୍ତି।